ଶ୍ରୀଜୀଉଙ୍କର ନବଯୌବନ ଦର୍ଶନ କରିଛନ୍ତି ଭକ୍ତ। ସକାଳ 7:30ରୁ ଦିନ 1:30 ପର୍ଯ୍ୟନ୍ତ ଶ୍ରୀଜୀଉଙ୍କର ବନକଲାଗି ନୀତି ଅନୁଷ୍ଠିତ ହୋଇଥିଲା। 1:30ରୁ 2ଟା ଭିତରେ ଚକା ଅପସର ନୀତି, ପରେ 1:50ରେ ମଙ୍ଗଳ ଆଳତୀ, ତାପରେ ମଇଲମ ଏବଂ ଅବକାଶ ସରିଥିଲା ଅପରାହ୍ନ 3ଟାରେ। ତାପରେ 10 ଅବତାର ଠାକୁର ବାହୁଡ଼ା ବିଜେ ହେବା ସହିତ ତାଟି ଫିଟିଥିଲା। 3:30ରେ ଆରମ୍ଭ ହୋଇଥିଲା ପାରମାଣିକ ଦର୍ଶନ। ଦକ୍ଷିଣ ଦ୍ୱାର ଦେଇ ପାରମାଣିକ ଟିକେଟଧାରୀ ଧାଡ଼ିରେ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ଏହାପରେ 4ଟାରେ ହୋଇଥିଲା ସର୍ବସାଧାରଣ ଦର୍ଶନ। ଦକ୍ଷିଣ ଦ୍ୱାରରେ ପ୍ରବେଶ ଏବଂ ଅନ୍ୟ 3 ଦ୍ୱାରରେ ପ୍ରସ୍ଥାନ କରିଥିଲେ ଭକ୍ତ। ଆସନ୍ତାକାଲି ଉଭା ଅମାବାସ୍ୟା, ରଥ ନିକଟକୁ ବିଜେ କରିବ ଆଜ୍ଞାମାଳ।
ସମସ୍ତ ବ୍ୟବସ୍ଥା ପ୍ରଶାସନ ତରଫରୁ କରାଯାଇଛି ଏବଂ ଭକ୍ତମାନେ ଭଲରେ ଦର୍ଶନ କରିବେ, ପ୍ରସାଦ ପାଇବେ ଏବଂ ମହାପ୍ରଭୁଙ୍କର ଘୋଷଯାତ୍ରା ସାମିଲ ହେବେ। ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ସମସ୍ତ ଜିନିଷ ସବୁ ସେବାୟତମାନେ ଶୃଙ୍ଖଳିତ ଭାବରେ ସବୁ କରୁଛନ୍ତି। ତେଣୁକରି ଏଭଳି ବିଶୃଙ୍ଖଳିତ କେହି ହେବେ ନାହିଁ। ମହାପ୍ରଭୁ ରଥ ଉପରେ ଗଲା ପର୍ଯ୍ୟନ୍ତ ଟାହିଆ ନିଶ୍ଚିତ ଭାବରେ ସୁରକ୍ଷିତ ରହିବ।
ଗୋଟେ ଦିନ ପରେ ମହାପ୍ରଭୁଙ୍କର ଘୋଷଯାତ୍ରା ଅନୁଷ୍ଠିତ ହେବ। ଏହି ପୁରୀ ସହର ଦେଖିବାକୁ ଯାଉଛି ଆଜି ମହାପ୍ରଭୁ ଜଗନ୍ନାଥଙ୍କୁ ବହୁତ ଦିନ ପରେ। ଚଳଚଞ୍ଚଳ ମଧ୍ୟ ହେଇସାରିଲାଣି ପୁରୀ ସହର। ଘୋଷଯାତ୍ରା ଦେଖିବା ପାଇଁ, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମଧ୍ୟ ଲକ୍ଷ ଲକ୍ଷ ଭକ୍ତଙ୍କର ଆଗମନ ହେଲାଣି ପୁରୀ ସହର।
ଆଉ ଯେମିତି ଲାଗୁଛି ଯେ ଆମେ କେତେ ଶହ ବର୍ଷ ଜଗନ୍ନାଥଙ୍କ ଦର୍ଶନ କରିନୁ, ଗୋଟେ ଗୋଟେ ଦିନ ଗୋଟେ ଗୋଟେ ଯୁଗ ଭଳିଆ ଲାଗୁଛି। ଆଉ ଖୁସି ଲାଗୁଛି ଯେ ଯେହେତୁ 2 ଦିନ ଘଣା ଲାଗି ନ ପଡ଼ି ଗୋଟେ ଦିନ ପଡ଼ିଲା, ତେଣୁ ମହାପ୍ରଭୁଙ୍କ ଦର୍ଶନ ଟିକେ ଆମମାନଙ୍କ ପାଇଁ ଡେରି ହେଇଯାଇଛି।